ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ନବଜାତ ଶିଶୁ କନ୍ୟା ଶନିବାର ଚୋରି ହେବା ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ରବିବାର ଦିନ ସହରଠାରୁ 12 କିଲୋମିଟର ଦୂର ଅର୍ଜୁନପୁରଠାରୁ କନ୍ୟାଟି ଉଦ୍ଧାର ହୋଇଥିଲା। ଶିଶୁଟିକୁ ଏକ ଲୁଗାରେ ଘୋଡ଼ାଇ ସେଠାରେ ପକାଇ ଦିଆଯାଇଥିଲା। ଶିଶୁଟି ସୁସ୍ଥ ଥିବାବେଳେ ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି। ଏ ଘଟଣାରେ ପୋଲିସ ଶିଶୁଟିର ବାପା ଗଜେନ୍ଦ୍ର ତାଣ୍ଡିଆ ଏବଂ ଆଈ ପାନ୍ତି ଜାଲଙ୍କୁ ଅଟକ ରଖି ପଚରାଉଚରା କରୁଛି। ବୀରମହାରାଜପୁର ବ୍ଲକ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଆଙ୍କର ପତ୍ନୀ ସନ୍ତୋଷିନୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁକ୍ରବାର ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଶନିବାର ସକାଳେ ଜଣେ ମହିଳା ଶିଶୁଟିକୁ ଟିକା ଦେବା ବାହାନାରେ ନବଜାତ ଶିଶୁ କନ୍ୟାଟିକୁ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ ଗଜେନ୍ଦ୍ରଙ୍କର ଶାଶୁ ପାନ୍ତିଙ୍କ ସହିତ ଶିଶୁ କନ୍ୟା ଧରି ଫେରାର ଥିବା ମହିଳା ଟିକା କେନ୍ଦ୍ର ସମ୍ମୁଖରେ ବେଶ କିଛି ସମୟ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ପରେ ପାନ୍ତି ନିଜେ ଶିଶୁ କନ୍ୟାକୁ ସମ୍ପୃକ୍ତ ମହିଳାଙ୍କୁ ଦେଉଛନ୍ତି। ସେପରି ଶିଶୁ କନ୍ୟାକୁ ଧରି ଫେରାର ଥିବା ମହିଳାଙ୍କୁ ଜଣେ ଯୁବକ ସହଯୋଗ କରିଛି। ସିସିଟିଭି ଫୁଟେଜରୁ ଯେଉଁ ଯୁବକର ଗତିବିଧି ଜଣାପଡୁଛି। ଏହି ଘଟଣାରେ ବାପା ଗଜେନ୍ଦ୍ର, ଆଈ ପାନ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅମିତାଭ ନନ୍ଦା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମିତାଭ, ଯେଉଁଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ନବଜାତ ଶିଶୁକନ୍ୟା ଚୋରି ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା, କାରଣ ଯେଉଁଭଳି ଭାବରେ ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ଥାନା ନିକଟରେ ପହଞ୍ଚିଥିଲେ, ଅଭିଯୋଗ କରିଥିଲେ ଏବଂ ସିସିଟିଭି ଫୁଟେଜକୁ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇଥିଲା। କିନ୍ତୁ ଏହାର ଭିତରେ ଯେଉଁ ବିସ୍ମୟ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି, କାରଣ ଯେଉଁ ଶିଶୁଟି ଚୋରି ହୋଇଥିଲା ତାର ବାପା ଏବଂ ଆଈଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଧିକ ପଚରାଉଚରା କରୁଛି, ସେମାନଙ୍କୁ ସ୍କାନରରେ ରଖୁଛି। ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ହଁ ସୌମ୍ୟା, 2 ଦିନ ତଳେ ଶିଶୁଟି ନିଖୋଜ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। କାଲି ପୋଲିସ ତାକୁ ଉଦ୍ଧାର କଲା ଏକ ଜଙ୍ଗଲ, ଅର୍ଜୁନପୁର ଜଙ୍ଗଲ ଯୋଉ କହୁଛନ୍ତି, ଅର୍ଜୁନପୁର ଜଙ୍ଗଲ ପାଖରୁ ରାସ୍ତା କଡ଼ରୁ ଉଦ୍ଧାର କଲା ଶିଶୁଟିକୁ। ପୋଲିସ ବର୍ତ୍ତମାନ ତଦନ୍ତ ଚଳେଇଛି, ଆକ୍ଚୁଆଲି ଅଭିଯୁକ୍ତ କିଏ କିଏ ଅଛନ୍ତି, କିଏ ଏସବୁ କାମ କରିଛି, କଣ କରିଛି। ପୋଲିସ ସେଥିପାଇଁ ଜଣେ 6 ଜଣିଆ ଟିମ୍ ଗଠନ କରିଛି, SDPO Pushpalata ମିଞ୍ଜିଙ୍କ ଇଏରେ ଆଉ ତଦନ୍ତ ଚଳେଇଛି। ସିସିଟିଭି ଫୁଟେଜ ଆମ ପାଖରେ ଯାହା ଥିଲା, ସେ ସିସିଟିଭି ଫୁଟେଜରେ ସେ ସ୍ପଷ୍ଟ ଦେଖାଯାଉଛି ଝିଅର ପୁଅର ଆଈ ଦଉଛନ୍ତି ଶିଶୁଟିକୁ ଜଣେ ଆଉ ଜଣେ ମହିଳାଙ୍କୁ। ସେ କିନ୍ତୁ ନିଜେ ଅଭିଯୋଗ କରିଛନ୍ତି ଯେ ଟୀକା ଦେବା ବାହାନାରେ ଜଣେ ମହିଳା ତାଙ୍କଠୁ ନେଇଗଲେ ବୋଲିକିରି। ପ୍ରଥମେ ସନ୍ଦେହ ସୃଷ୍ଟି ହେଇଥିଲା ପୋଲିସର ସେଇଠାରୁ ସିସିଟିଭି ଫୁଟେଜ ଦେଖି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ହାତରେ ଆଉ କିଛି ସିସିଟିଭି ଫୁଟେଜ ଲାଗିଛି। ଆମେ ଯୋଉ SDPOଙ୍କ ସାଙ୍ଗରେ କଥା ହଉଥିଲୁ ଏ ବାବଦରେ, ସେଥିରେ ତାଙ୍କ ପାଖରେ ଥିବା ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ଜଣେ ବ୍ୟକ୍ତି ଆଉ ଜଣଙ୍କୁ କିଛି ହାତଗୁଞ୍ଜା ଦଉଛନ୍ତି, ମାନେ ଯୋଉ ଗଜେନ୍ଦ୍ରଙ୍କ ବାପାଙ୍କୁ କିଛି ହାତଗୁଞ୍ଜା ଦଉଛନ୍ତି ବୋଲିକି ଜଣା ପଡୁଛି।
ନିହାତି ରୂପେ ଅମିତାଭ, ଆପଣ ଯେଉଁ ସୂଚନା ରଖୁଛନ୍ତି, ଘଟଣାରେ ବାପା ଗଜେନ୍ଦ୍ର ଏବଂ ଆଈ ବର୍ତ୍ତମାନ ସମୟରେ ତାଙ୍କୁ ଅଟକ ରଖାଯାଇଛି। ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଉଦ୍ୟମ କରୁଛି, କାରଣ ଯେଉଁ ସିସିଟିଭି ଫୁଟେଜ ଆସୁଛି, ଏହି ସିସିଟିଭି ଫୁଟେଜକୁ ଆଧାର କରି ହିଁ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। କିନ୍ତୁ ଏହାର ଭିତରେ ଯେଉଁ ଆଶ୍ୱସ୍ତି କଲା ଭଳି ସୂଚନାଟି ସାମ୍ନାକୁ ଆସୁଛି, ଯେଉଁ ଶିଶୁଟି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ସେହି ଶିଶୁଟି ବର୍ତ୍ତମାନ ସମୟରେ ପୋଲିସର ହେଫାଜତରେ ଅଛି ଏବଂ ଶିଶୁଟି ସୁସ୍ଥ ଅଛି।